କୋରାପୁଟରୁ 45 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଗଡ଼ିଘାଟ ଛକ ନିକଟରୁ ଗଞ୍ଜେଇ ଜବତ ସହ 2 ଜଣଙ୍କୁ ଗିରଫ କରିଛି ମାଛକୁଣ୍ଡ ପୋଲିସ। ଗିରଫ 2 ଜଣ କୋରାପୁଟ ଜିଲ୍ଲାର ବୋଲି ସୂଚନା ଦେଇଛନ୍ତି ନନ୍ଦପୁର ଏସ୍ଡିପିଓ। ଯୌତୁକ ପାଇଁ ନବବଧୂକୁ ହତ୍ୟା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ଚାନ୍ଦପୁର ଢିଅସାହିରେ ଘଟିଛି ଦୁଃଖଦ ଘଟଣା। ଆଜି କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପରେ ଜାଣିଲୁ କି ଆମେ ଟିକେ ହିଣ୍ଟସ୍ ପାଇଲୁ କି ସେ ପୁଅ ପିଆପିଇ କରେ, ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ଆଜ୍ଞା ବି ଅଛି। ଯେହେତୁ ଆମ ଝିଅର ପ୍ରଫେସନ୍ ଟିଚିଂ ଥିଲା, ତ ଆମେ ସେଥିପାଇଁ ବାହାଘର କରିଥିଲୁ। ବଟ୍ ଆମେ ଜାଣିବା ପାଇଁ ପାଇଲୁ କି 5 ଅଗଷ୍ଟ ଦିନ ସେ ପୁଅ ତାକୁ ଆମକୁ ଫୋନ୍ କଲେ କି ତୁମ ଝିଅ ସୁଇସାଇଡ଼ କରିଦେଇଛି ବୋଲି। ବଟ୍ ଆମେ ଦେଖିଲୁ ଝିଅ ଯେତେବେଳେ ଆସିଲା, ଝିଅ ଦେହରେ ବହୁତ ଦାଗ ଥିଲା, ବହୁତ ଜାଗାରେ ଦାଗ ଥିଲା।
ନା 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 ନା, କିଛି ନାହିଁ। ଆମେ ସିଏ ତାଙ୍କ ମନକୁ ଦେଇଛନ୍ତି, କହିଲେ ଆମେ ଲକ୍ଷେ 20,000, ବାକି 30,000 ଟଙ୍କା ଗାଧୁଆ ସାର ଦେବୁ। ଆମେ ଆଉ ତାଙ୍କୁ କିଛି କରୁନି, ସେ ତାଙ୍କ ଦେଇଛନ୍ତି, ବାହାଘର ହେଇଛି। ସେସବୁ ଭିତରେ କିଛି ଆଜ୍ଞା ନାହିଁ ଆମର ଆଲୋଚନା।
ପୁଅର ପରିବାର ଲୋକ ଏ ଯୌତୁକ ପାଇଁ ସବୁବେଳେ ତାପରେ ଖେଚରେ ଖେଚରେ ହୁଅନ୍ତି। ତେଣୁ ସେମାନେ ମିଶିକିରି ଜୋଇଁ ତା କାନ ମୁଣ୍ଡା ଗୋଟେ ଜାବୁଡ଼ା ପକେଇଛି, ଦେହ ହାତ ସବୁ ଚିହ୍ନ ଅଛି। ତାପରେ ଚିହ୍ନ ଥିବା ପରେ ଆମେ ସବୁ ଦେଖିଲୁ, ଦେଖିବା ପରେ ତାକୁ ସ୍କାନିଂ ହେଇପାରିଲାନି, କାରଣ ସେ କୋମାରେ ଅଛି। ସ୍କାନିଂ ଯେମିତି ନ ହେଇପାରିଲା, ଆମେ ଆଉ କିଛି ଜାଣିପାରିଲୁନି। ତାପରେ କଟକ ମେଡ଼ିକାଲ ଆଣିକିରି ଆସିଲୁ, ଜୋଇଁ ମର୍ଡ଼ର କରିଛି।
ଡକାୟତି ଉଦ୍ୟମ ପଣ୍ଡ ଯୋଜନା ଚାଲିଥିବା ବେଳେ 5 ଜଣଙ୍କୁ ଗିରଫ କରିଛି ପୁରୀ ସମୁଦ୍ରକୂଳ ଥାନା ପୋଲିସ। ସେମାନଙ୍କ ନିକଟରୁ ବହୁ ମାରଣାସ୍ତ୍ର ଜବତ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ। ବକପାଲି ଓ ମାଡୋଲ ଗାଁରେ ଚଢ଼ଉ କରି 35 ଲିଟର ଦେଶୀ ରନ୍ଧା ମଦ୍ୟ ଜବତ କରିଛି ଅବକାରୀ ବିଭାଗ। ଏହାସହ 3 ଜଣଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଜିଲ୍ଲା ଧନୁପାଲି ଗୋବିନ୍ଦତୋଲା ଅଞ୍ଚଳରେ ଚୋରି। ଘରେ କେହି ନଥିବାର ସୁଯୋଗ ନେଇ ଚିନ୍ତାମଣି ପ୍ରଧାନଙ୍କ ଘରୁ ଲକ୍ଷାଧିକ ଟଙ୍କା ଚୋରି କରିଛନ୍ତି ଦୁର୍ବୃତ୍ତ। ପୋଲିସ ଘଟଣାର ତଦନ୍ତ କରୁଛି।
ଆମର କ'ଣ ହେଇଛି, ଆମେ ଶୁକ୍ରବାର ଦିନ ମା ଘରକୁ ଯାଇଥିଲୁ, ଘର ଲକ୍ କରିକି ଆସିଲା ପରେ ଦେଖିଲା ପରେ ସବୁ ତାଡ଼ିକି ଘରୁ ଆମର ସବୁ ସୁନା ରୂପା ଟଙ୍କା ସବୁ 4 ଲକ୍ଷରୁ ଉପରେ ତାମାନେ ନେଇଯାଇଛନ୍ତି।
ଆଉ ସିଡ଼ିର ଦୁଇଟା ଗେଟ୍ ଖୋଲା ଅଛି, ଗଡ଼ରେଜ ସବୁ ସାମାନ ତଳେ ପଡ଼ିଛି, ସବୁ ରୁମ୍ର ଗେଟ୍ ଖୋଲା ଅଛି। ତେଣୁ ଦେଖିଲି ବେଳେ ସବୁ ମୋର ମାନେ ସୁନା ମିନିମମ୍ 3.5-4 ଭରି ହେବ, ରୂପା କମ୍ ସେ 15-20 ଭରି ହେବ, ଆଉ କ୍ୟାସ୍ ଆକାରରେ 50-55 ହଜାର ଟଙ୍କା ସବୁ ଚୋରି ହେଇଯାଇଛି।
ପୁରୀ ଷ୍ଟେସନ ଅଟୋ ଚାଳକ ସଂଘ କାର୍ଯ୍ୟାଳୟରେ 6 ଲକ୍ଷ ଟଙ୍କା ଦାଦାବଟି ମାଗିବା ଘଟଣାର କାର୍ଯ୍ୟାନୁଷ୍ଠାନ। ଏଥିରେ ସମ୍ପୃକ୍ତ ଏସ୍ ପହଲ୍ଲା ରେଡ୍ଡିକୁ ଗିରଫ କରି କୋର୍ଟ ଚାଲାଣ କରିଛି ସମୁଦ୍ରକୂଳ ଥାନା ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରା ଉଦୟପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ବିବାଦକୁ ନେଇ ମହିଳାଙ୍କୁ ଆକ୍ରମଣ ହୋଇଥିଲା। ତାଙ୍କ ସମ୍ପର୍କୀୟ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ବିଜେପି ଅନୁସୂଚିତ ଜାତି ପକ୍ଷରୁ ଶୋଭାଯାତ୍ରା। ସେମାନଙ୍କୁ ଅବହେଳିତ କରାଯାଉଥିବା ଅଭିଯୋଗରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହାସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ସମାଜରେ ଯେଉଁମାନେ ଆମର ଦଳିତ ବର୍ଗର ଜାତି ଅଛନ୍ତି, ଯେଉଁମାନେ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି ସବୁ କଥାରେ, ପାର୍ଟି ଏହାକୁ ଗୁରୁତ୍ୱର ସହ ନେଇଛି। ଆଜି ପ୍ରତ୍ୟେକ ଜିଲ୍ଲାରେ ହେଡ଼କ୍ୱାର୍ଟରରେ ଆନ୍ଦୋଳନ ହେଉଛି, ଦାବିପତ୍ର ଦିଆହେଉଛି। ଏହାପରେ ପୁଣି ଏହାକୁ ବ୍ୟାପକ କରାଯିବ ଯଦି ସେମାନେ ସଂଶୋଧିତ ନ ହୁଅନ୍ତି।
ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ସମ୍ମୁଖରେ ବିଜେପିର ଧାରଣା। ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅନ୍ୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ସାମିଲ କରାଯାଇଥିବା ଅଭିଯୋଗରେ ଧାରଣା ଦିଆଯାଇଛି। ଏ ଦିଗରେ ସଠିକ୍ ପଦକ୍ଷେପ ନିଆନଗଲେ ବ୍ଲକ ଅଚଳ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଭଣ୍ଡାରୀପୋଖରୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ହରିଲୁଟ ହେଇଛି। ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ଭଣ୍ଡାରୀପୋଖରୀ ବ୍ଲକକୁ ଗ୍ରାସ କରିଛି।
ଢେଙ୍କାନାଳ ଜିଲ୍ଲା ବିଜେପି ଅନୁସୂଚିତ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ସେମାନଙ୍କୁ ଅବହେଳିତ କରାଯାଉଥିବା ଅଭିଯୋଗ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଯଦି ଆଗାମୀ ଦିନରେ ଦଳିତମାନଙ୍କ ଉପରେ ଆକ୍ରମଣ ବନ୍ଦ ନ ହୁଏ, ତାହେଲେ ସାରା ରାଜ୍ୟରେ ଦଳିତ ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ବାରମ୍ବାର ଆନ୍ଦୋଳନ କରାଯିବ।
ଆଦିବାସୀ, ହରିଜନ ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ଜୋରସୋର ସେମାନେ ଚଲେଇଛନ୍ତି। ସରକାରୀ ଯୋଜନା ଯେଉଁ କାମମାନ ସବୁ ହେଉଛି, ତାକୁ ଠିକ୍ ଭାବରେ ପେମେଣ୍ଟ ମିଳୁନାହିଁ କି ଆମ ଲୋକ ତା'ର ଉପକାର ପାଉନାହାନ୍ତି।
ନାବାଳକ ଛାତ୍ରକୁ ଅପ୍ରାକୃତିକ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଶିକ୍ଷକ ଗିରଫ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ। ଶିକ୍ଷକଙ୍କ ମେଡିକାଲ ଟେଷ୍ଟ ପରେ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀର ବଳଙ୍ଗାଠାରେ ବିଜୁ ଜନତା ଦଳର ଜୋନ୍ସ୍ତରୀୟ ସାଂଗଠନିକ ସମୀକ୍ଷା ବୈଠକ ସହ ମିଶ୍ରଣ ପର୍ବ ଅନୁଷ୍ଠିତ। ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ନିମାପଡ଼ାର 5ଟି ପଞ୍ଚାୟତର ଶତାଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ମନ୍ତ୍ରୀ ଓ ବିଜେଡି ସାଂଗଠନିକ ସମ୍ପାଦକ ଏକ ଯାତ୍ରା ଏକ ଯାତ୍ରୀ ବିଶ୍ରାମଗାରର ଉଦ୍ଘାଟନ କରିଛନ୍ତି।
ମାନେ ଜାଣିଲେ ଖୁସି ହେବେ, ଆମେ ସାରା ନିମାପଡ଼ାରେ ଯେଉଁ ଜୋନ୍ ଘୋଷଣା କରାଗଲା, ପ୍ରତି ଜୋନ୍ର ଦାୟିତ୍ୱ ଦିଆଗଲା। ଆଜି ରାଜ୍ୟ କହିଲା ବେଳେ ସଂଗଠନ ସମ୍ପାଦକ କହୁଥିଲେ ଯେ ନିମାପଡ଼ାରେ ଯେଉଁ କାର୍ଯ୍ୟକ୍ରମ ଆପଣ କୋଣାର୍କରେ ନେଇଥିଲେ, ତାକୁ ଆଜି ସାରା ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବିଭିନ୍ନ ଦାବି ନେଇ ବ୍ରହ୍ମପୁର ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଦୀର୍ଘ 4 ବର୍ଷ ହେଲା ପ୍ରଶାସନର ଟ୍ରାକ୍ଟର ମାଲିକଙ୍କ ଉପରେ ଅହେତୁକ ଫାଇନ୍ ଆଦାୟ କରିଥିବା ଅଭିଯୋଗ କରିଛି ସଂଘ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ ଦାବି ହୋଇଛି।
ବିଗତ 4 ବର୍ଷ ହେଲା ଯେଉଁଭଳି ଭାବେ ଆମ ଉପରେ ଅନ୍ୟାୟ ଅତ୍ୟାଚାର କରୁଛି ପ୍ରଶାସନ ଗଞ୍ଜାମ ଜିଲ୍ଲାର, ଆମେ ଚାହୁଁଛୁ ଆମ ଉପରେ ଆଉ ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ, ଯେହେତୁ ଆମ ଜୀବନ ଜୀବିକା ବର୍ତ୍ତମାନ ଭାସିଗଲାଣି।
ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ରେଢ଼ାଖୋଲ ଥାନା ଅଞ୍ଚଳର 32ଟି ଦୋକାନରେ ଚଢ଼ଉ। ବିଭିନ୍ନ ସ୍ଥାନରେ ଚଢ଼ଉ କରି 10,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହାସହ କିଛି ପାନ ଦୋକାନରେ ମଧ୍ୟ ଚଢ଼ଉ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅସ୍ତକୁଅଁର ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏନେଇ କନିଷ୍ଠ ଯନ୍ତ୍ରୀଙ୍କ ବଦଳି ଦାବିରେ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ସେପଟେ ଅନ୍ୟ ଏକ ଗୋଷ୍ଠୀ କନିଷ୍ଠ ଯନ୍ତ୍ରୀଙ୍କ ସପକ୍ଷରେ ରହିଛନ୍ତି।
ବ୍ଲକ ସ୍ତରୀୟ ଯେଉଁ କାମ ଗୁଡ଼ା ହେଉଛି, ସେଗୁଡ଼ା ଆମର ଜିଆଇ ସାର୍ ଯେତେବେଳେ ଆସିଛନ୍ତି, ସେ ଆମ ପାଇଁ ବହୁତ ଭଲ କାମ କରୁଛନ୍ତି। ଏଇ ଜିଆଇ ସାର୍ ଏଇଠି ରହୁ, କାହିଁକି ନା ଏଇ ଜିଆଇ ସାର୍ଙ୍କ ଉପରେ ବହୁତ ମାନେ କଟକଣା, ମାନେ ଏଇ ତାକୁ ସ୍ଥାନାନ୍ତରିତ ପାଇଁ ବହୁତ ରିପୋର୍ଟ ଦିଆହେଉଛି।
ସେ ଗୁଡ଼ାକ ମୁଁ ଭେରିଫାଏ କଲା ପରେ ମୁଁ ଦେଖୁଛି, ସେଗୁଡ଼ାକ ଜେଇଙ୍କ ଆକାଉଣ୍ଟକୁ ଯାଉନି, ଭେଣ୍ଡରକୁ ଯାଉଛି ସବୁ। ହେଲେ ସେମାନେ କିନ୍ତୁ ଜେଇଙ୍କୁ ଟ୍ରାନ୍ସଫର୍ କରାଯାଉ ବୋଲିକିରି ଧାରଣାରେ ବସିଛନ୍ତି।
ଯୌତୁକ ଦାବିରେ ନବବଧୂକୁ ହତ୍ୟା ଅଭିଯୋଗ। ଭଦ୍ରକ ପଣ୍ଡାରୀପୋଖରୀ ଥାନା ନୀଳାଦ୍ରି ଗାଁର ରୂପାଲି ବେହେରାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। 9 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ମାଲକାନଗିରି ଜିଲ୍ଲା ସିନ୍ଦ୍ରିମାଳ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ଛାତ୍ରୀଙ୍କ ଧାରଣା। 50ରୁ ଅଧିକ ଛାତ୍ରୀ ଧାରଣା ଦେଇଛନ୍ତି। ମୋ ସ୍କୁଲ ନାଁରେ ଅର୍ଥ ହେରଫେର କରିଥିବା ଅଭିଯୋଗରେ ନିଲମ୍ବନ କରାଯାଇଛି।
ଯେଉଁ ନାନୀମାନେ ଥିଲେ 10th ପଢ଼ିକିନା, ତାଙ୍କୁ ବିନା ପରୀକ୍ଷାରେ ପାସ୍ କରିକିନା ଆମ ମ୍ୟାଡ଼ାମକୁ କଲେକ୍ଟର ଅଫିସରେ ଯାଇକିନା କମ୍ପ୍ଲେନ୍ କରିକିନା ଆମ ମ୍ୟାଡ଼ାମକୁ ସସ୍ପେଣ୍ଡ କରିଛନ୍ତି। ନାନୀମାନେ କମ୍ପ୍ଲେନ୍ ଦେଇଥିବାରୁ ଯେଉଁ ପଇସାଟା ନିଆଯାଇଥିଲା, ଯେଉଁ ପରୀକ୍ଷା ଫିସ୍, ସେଇଥିପାଇଁ ମ୍ୟାଡ଼ାମକୁ କମ୍ପ୍ଲେନ୍ ଦେଇକିନା ତାକୁ ସସ୍ପେଣ୍ଡ କରାଯାଇଛି। ସାର୍, ଆମ ମ୍ୟାଡ଼ାମକୁ ଆମକୁ ଫେରେଇ ଦିଅନ୍ତୁ ସାର୍।
ଜଏନ୍ ହେଲା ବେଳେ ଏଠି ଫିସ୍ ନିଆ ହେଇନି। ସବୁ ସ୍କୁଲରେ ଯେମିତି ଫିସ୍ ନିଆଯାଏ ପରୀକ୍ଷା ଫିସ୍, ସେମିତି ଏ ସ୍କୁଲରେ ବି ନିଆଯାଇଥିଲା। ହେଲେ ଆମର ଆଗର ବେଞ୍ଚର ନାନୀମାନେ କମ୍ପ୍ଲେନ୍ ଦେଲାରୁ ଆମର ମ୍ୟାଡ଼ାମକୁ ସସ୍ପେଣ୍ଡ କରାଯାଇଛି। ହେଲେ ଯେଉଁ ପଇସା ନେଇଥିଲେ, ଦେଇଥିଲେ ନାନୀମାନେ ମ୍ୟାଡ଼ାମକୁ, ସେ ପଇସା ମ୍ୟାଡ଼ାମ ଦେଇଦେଲେ ସମସ୍ତେ।
ଡାହାଣୀ ସନ୍ଦେହରେ ମା ଓ ଝିଅକୁ ଅକଥନୀୟ ନିର୍ଯାତନା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ନିର୍ଯାତନା ଦେବା ସହ 24 ଘଣ୍ଟା ଭିତରେ ଗାଁ ଛାଡ଼ି ଚାଲିଯିବାକୁ ଧମକ ଦେଇଛନ୍ତି କିଛି ଯୁବକ।
ତାଙ୍କୁ ଧରି ପକେଇକି ବାନ୍ଧି ବୁନ୍ଧା ଦେଇକି ପିଟିଲେ। ହଁ, ଆମେ ଏକଟିଆ ମା ଝିଅ ଆମେ ଏକଟିଆ ଥିଲେ। 9ଟା ସମୟର ବାନ୍ଧିକି ରଖିଛନ୍ତି। ସଞ୍ଜବେଳେ ଏ ଗାଁ ଛୁଆ ଆଣିକି ଫିଟେଇ ଆଣିଛି। ନା, ତା ସାଥିରେ ଝଗଡ଼ା ଝାଟି ବି ନାହିଁ, ଆମର କଥାବାର୍ତ୍ତା କିଛି ନାହିଁ।
ଆମେ ଗଲାବେଳକୁ ତ ବୁଢ଼ୀ ଆଉ ତା ମା ବନ୍ଧା ହେଇକି ପଡ଼ିଥିଲେ। ଆମେ ସେମାନଙ୍କୁ ଆମ ଘରକୁ ଆଣିକି ଆସିଛୁ। ଆଉ ସେମାନେ ସେଠି ରହିଲେନି, ଆମ ଘରକୁ ପଳେଇ ଆସିଲେ।
ବନ୍ଧା ହେଇକି ପଡ଼ିଥିଲେ କିଏ, କାହିଁକି ବାନ୍ଧିଥିଲେ ଆପଣ?
ସେ କିଛି ଲୋକ ତାଙ୍କର କିଏ ବାନ୍ଧିକି ପକେଇଥିବେ, ତାଙ୍କ କାହା ଇଏ ଥିବ।
ସେ କ'ଣ ମାନେ ତାର କିଛି ଥାନାରେ ବାବଦରେ କିଛି?
ହଁ, ଥାନାରେ ବାବଦରେ ଜଣାହେଇଛି।
ପୁରୀ ବଡ଼ଦାଣ୍ଡ ଗୋଏଙ୍କା ଧର୍ମଶାଳାରେ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ବୈଠକ ଅନୁଷ୍ଠିତ। ଏଥିରେ ପୁରୀ ସହର ପାଇଁ ନୂଆ କାର୍ଯ୍ୟକାରିଣୀ ଗଠନ କରାଯାଇଛି। ପରେ ନୂତନ ପଦାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବର୍ଷା ଅଭାବ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି। ଏଥିପାଇଁ ଜିଲ୍ଲା ପ୍ରଶାସନ ଯତ୍ନବାନ ହେବା ସହ ଚାଷୀଙ୍କ ହିତ ପାଇଁ କାମ କରିବା ଆବଶ୍ୟକ ବୋଲି କହିଛନ୍ତି ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି। ଏନେଇ ସ୍ଥାନୀୟ ସର୍କିଟ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା।
ଦାବିପତ୍ର ଦେଇଛୁ, ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଚାଷୀମାନଙ୍କର ଏଇ ଯେଉଁ ଦୁର୍ଦ୍ଦଶା, ଆଗାମୀ ଦିନରେ ଯଦି ବର୍ଷା ଏପରି ହୁଏ ହେଲେ ମରୁଡ଼ି ସୁନିଶ୍ଚିତ ଏବଂ ବର୍ତ୍ତମାନ ମଧ୍ୟ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଏହାର ମୁକାବିଲା କରିବା ପାଇଁ ବର୍ତ୍ତମାନ ଠାରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ୟା ଉପରେ ଯତ୍ନଶୀଳ ହେବା ଦରକାର।
କରୋନା ସମୟରେ ମହାବିଦ୍ୟାଳୟ ଖୋଲିବା ସହ ପରୀକ୍ଷା ଚାଲିଥିବାରୁ କଂଗ୍ରେସର ପ୍ରତିବାଦ। ଏନେଇ ପୁରୀ ମୁଚିସାହିରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲା। ପରେ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
ଶିକ୍ଷକମାନେ ଭ୍ୟାକ୍ସିନ୍ ପାଇପାରିନାହାନ୍ତି, ନେଇନାହାନ୍ତି, ସେମାନେ ଆସୁଛନ୍ତି କଲେଜକୁ। କିନ୍ତୁ ଯେତିକି ଶିକ୍ଷକମାନେ ପାଠ ପଢ଼ି ଆସିବା କଥା, ସେତିକି ଶିକ୍ଷକ ଯାଏଁ ଆସିନାହାନ୍ତି ପାଠ ପଢ଼ିବା ପାଇଁ। ଏବଂ ପିଲାମାନେ ଯେଉଁ ଆସୁଛନ୍ତି, ସ୍କୁଲ ଆଉ କଲେଜ ସାନିଟାଇଜର ହେଉନାହିଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଆହୁରି କଲ୍ୟାଣ ମଣ୍ଡପରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କାର୍ଯ୍ୟକାରିଣୀ କମିଟି ଓ ସାଂଗଠନିକ ବୈଠକ ଅନୁଷ୍ଠିତ। ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଦଳକୁ ଆହୁରି ମଜବୁତ କରିବାକୁ ଆଲୋଚନା ହୋଇଥିଲା।
ଏଇ ପାଣ୍ଡାମିକ୍ ସିଚୁଏସନରେ, କୋଭିଡ ସମୟରେ କିଭଳି ଭାବରେ ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି ଆମ ଛାତ୍ର ବିଜେଡ଼ି ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବ, ଏହା ହେଉଛି ଆମ ବିଧାୟକଙ୍କ ପରାମର୍ଶରେ ଆମେ ହାତକୁ ନେଇଛୁ କାର୍ଯ୍ୟକ୍ରମ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଏମ୍ସିଏଲ୍ କ୍ଷତିଗ୍ରସ୍ତ ତଥା ବିସ୍ଥାପିତ ଦର୍ଲିପାଲି ଗ୍ରାମବାସୀଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ବିଭିନ୍ନ ଦାବିରେ ଦୀର୍ଘ 45 ଦିନ ହେଲା ଆମରଣ ଅନଶନ ଚାଲିଥିଲା। ଆଜି ବିଧାୟକ କିଶୋର ମହାନ୍ତି ପହଞ୍ଚି ଆଲୋଚନା କରିବା ପରେ ଅନଶନ ପ୍ରତ୍ୟାହାର ହୋଇଛି।
ଆମର ଦଲ୍ଲୀପାଲିର ଆନ୍ଦୋଳନ 45 ଦିନରେ ପହଞ୍ଚିଲା ଏବଂ ଆଜି 45 ଦିନ ମାନ୍ୟବର ବିଧାୟକ ଆମର ଆନ୍ଦୋଳନ ସ୍ଥଳକୁ ଆସିଥିଲେ ଏବଂ ସରକାରଙ୍କ ପାଖକୁ ଯାଇକରି ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀଙ୍କ ପାଖରେ। ଆସନ୍ତା 17 ତାରିଖ ଦିନ ରାଜସ୍ୱ ମନ୍ତ୍ରୀଙ୍କ ସାଙ୍ଗରେ ଦଲ୍ଲୀପାଲି ଆନ୍ଦୋଳନକାରୀମାନଙ୍କର ବୈଠକ ରଖାଯାଇଛି।
ଭଦ୍ରକ ସହରର ଡ୍ରେନେଜ୍ ବ୍ୟବସ୍ଥା ବେହାଲ। ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଉନି। ତୁରନ୍ତ ସ୍ଥାୟୀ ପ୍ରତିକାର କରାନଗଲେ ପୁରୁଣା ବଜାର ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଇ ନାଜରନାଡ଼ାଟି ଆମେ ପିଲାଟି ବେଳୁ ଦେଖୁଛୁ ଯେ ଏଇଟା ବହୁତ ଉନ୍ମୁକ୍ତ ଥିଲା, ଚଉଡ଼ା ଥିଲା, କିନ୍ତୁ ଗ୍ରାଜୁଆଲି ଆସ୍ତେ ଆସ୍ତେ ଏଇଟାକୁ ଲୋକମାନେ ଅବରୋଧ କରିବା ଆରମ୍ଭ କଲେ। ଆଉ ଆପଣ ଦେଖିବେ ଆପଣଙ୍କ ସାମ୍ନାରେ ତା ଉପରେ ଦୋକାନ ଘର ତିଆରି କରାହେଇଛି, କ୍ଲବ୍ ଘର ତିଆରି କରାହେଇଛି, ତାକୁ ଜବରଦଖଲ କରାହେଇଛି। ସେର ପୁନରୁଦ୍ଧାର ଆଉ ପଇସା ଅଛି ଏଠି, ପଇସାର କିଛି ଅଭାବ ନାହିଁ।
ଯାଜପୁର ଜିଲ୍ଲା ଜାରକା ଇଣ୍ଡୋର ହଲ୍ରେ ଧର୍ମଶାଳା ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ବୈଠକରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରୁ ଛାତ୍ର କର୍ମୀମାନେ ଯୋଗ ଦେଇଥିଲେ।
ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି କରିବାକୁ ପଡ଼ିବ ଛାତ୍ର ଜନତାକୁ, ପ୍ରତ୍ୟେକ ଛାତ୍ର ଜନତା ଦଳର କର୍ମକର୍ତ୍ତାକୁ, ଆମର ମାଟିକୁ କେମିତି ସଶକ୍ତ ସମୃଦ୍ଧଶାଳୀ ଗଠନ କରିବା ପାଇଁ, ଧର୍ମଶାଳା ଗଠନ କରିବା ପାଇଁ ଗୋଟେ ପ୍ରମୁଖ ଭୂମିକା ରହିଛି ଛାତ୍ର ସଶକ୍ତିର, ଏ ବାର୍ତ୍ତା ଦେବା ପାଇଁ ଆଜିର ଏ ବୈଠକରେ ମୂଳ ଉଦ୍ଦେଶ୍ୟ ରହିଛି।
ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ସବୁବେଳେ କ୍ରିୟାଶୀଳ ଏବଂ ସାରା ରାଜ୍ୟରେ ଏବେ ଜିଲ୍ଲାରୁ ନେଇକି ପଞ୍ଚାୟତ ପର୍ଯ୍ୟନ୍ତ କର୍ମଶାଳାମାନ ଚାଲିଛି।
ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ବିଜୁ ଛାତ୍ର ଜନତା ଦଳ କର୍ମକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ। ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଦଳ ପ୍ରଦର୍ଶନ କରିବ ସେ ନେଇ ଆଲୋଚନା ହୋଇଥିଲା। ଏଥିରେ ବ୍ଲକର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରେ ନିର୍ମାଣ ହେବ ଇଣ୍ଡୋର ଷ୍ଟାଡିୟମ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବିଧାୟକ ଓ ସ୍ଥାନୀୟ ଲୋକ। ଷ୍ଟାଡିୟମ ନିର୍ମାଣ ପାଇଁ ଅନୁମତି ଦେଇଥିବାରୁ ଖେଳାଳିମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ତାଙ୍କୁ ଧନ୍ୟବାଦ ଦେବି ଯେ 89ଟା ଯେଉଁ ପ୍ରୋଜେକ୍ଟ ରହିଛି, ସେଥିରୁ ଆମର ତାଳଚେର ପାଇଁ ଗୋଟିଏ ପ୍ରୋଜେକ୍ଟ ଉପହାର ସ୍ୱରୂପ ଦେଇଛନ୍ତି। ଏଇଟା ବହୁତ ଦିନର ପ୍ରତୀକ୍ଷାର ଅନ୍ତ ହେଲା, ଯେଉଁମାନେ କି ଆମ ତାଳଚେର ଅଞ୍ଚଳରେ ବହୁତ ମାନେ ବିନା ଇନଫ୍ରାଷ୍ଟ୍ରକ୍ଚରରେ ବର୍ତ୍ତମାନ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନାଁ କମେଇଲେଣି। କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟ ଯଦି ଇମ୍ପ୍ଲିମେଣ୍ଟ ହେଲା, ବହୁତ ଅଳ୍ପ ଦିନରେ ମଧ୍ୟ ହେବ, ସେଥିରେ କ'ଣ ଆମର ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ବହୁତ ପିଲା ଅଛନ୍ତି ଯେଉଁମାନେ କି ତାଙ୍କର ପ୍ରଦର୍ଶନକୁ ବଢ଼େଇ ପାରିବେ।
ନିବେଦନ କରିଥିଲେ ଯେ ତାଳଚେର ପାଇଁ ଗୋଟିଏ ଇଣ୍ଡୋର ଷ୍ଟାଡିୟମ ଦିଆଯାଉ। ଗତ 2 ମାସ ତଳେ ଏହା ହେଇଥିଲା। ଧନ୍ୟବାଦ ଜ୍ଞାପନ କରୁଛୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ତାହା ଆଜି ତାଳଚେରବାସୀଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଗୋଟିଏ ଇଣ୍ଡୋର ଷ୍ଟାଡିୟମ ଅତି ଶୀଘ୍ର ତିଆରି କରିବା ପାଇଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ବିକାଶ ପାଇଁ 9 କୋଟି 90 ଲକ୍ଷ ଟଙ୍କା ଅନୁଦାନ ମିଳିଛି।
ମେଡ଼ିକାଲକୁ ସରକାର ଦେଇଛନ୍ତି 9 କୋଟି 90 ଲକ୍ଷ ଟଙ୍କା ଦେଇଛନ୍ତି। ବିଲ୍ଡିଂ ତିଆରି ହେବ, ଯେଉଁ ବିଲ୍ଡିଂରେ ଆପଣଙ୍କର ସବୁ ରହିବ, ଏକ୍ସରେଠୁ ଆରମ୍ଭ କରି ସମସ୍ତ ପ୍ରକାର ରୋଗୀମାନଙ୍କ ପାଇଁ ସୁବିଧା ସୁଯୋଗ ରହିବ, ୱାର୍ଡ଼ ଗୁଡ଼ିକ ତିଆରି ହେବ।
କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜରେ ବଣୁଆ ହାତୀ ଆତଙ୍କ। ଗତକାଲି ରାତିରେ କନ୍ତଲି ଗାଁରେ ପଶି ଉପଦ୍ରବ କରିଛନ୍ତି 6 ଟିକିଆ ହାତୀପଲ। ଜାମୁନାଳିଆ ମହନ୍ତ ସାହିରେ ପଶି ଭଞ୍ଜ ମହନ୍ତଙ୍କ 5 ବଖରା ଘର ଭାଙ୍ଗି ଦେଇଛନ୍ତି। ରାୟଗଡ଼ା ସହର ରାଣୀଗୁଡ଼ା ପ୍ରେମନଗର ଅଞ୍ଚଳକୁ 32 କେଜି ଗଞ୍ଜେଇ ଜବତ। ଗଞ୍ଜେଇ କାରବାରରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ ଅଧିକ ହେବ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଟ୍ରଲି ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଟ୍ରକ୍ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ଭାଲିଆଢିଆ ନିକଟରେ ବନ ବିଭାଗ ପକ୍ଷରୁ ଚନ୍ଦନ କାଠ ବୋଝେଇ ଅଟୋ ଜବତ। ଏଥିରେ ସମ୍ପୃକ୍ତ ଥିବା ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଜବତ ଅଟୋରୁ ଲକ୍ଷାଧିକ ଟଙ୍କାର ଚନ୍ଦନ କାଠ ମିଳିଛି।
ପିପିଲି ଥାନା କାଜିପାଟଣା ଗାଁରେ ଅଘଟଣ, ରସି ଲଗାଇ ଜଣେ ବୃଦ୍ଧ ଆତ୍ମହତ୍ୟା କରିଛନ୍ତି। ମୃତକ କେଦାରନାଥ ପୃଷ୍ଟି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଭଦ୍ରକ ବାସୁଦେବପୁର ବ୍ଲକ ନାଇକାଣୀଡିହି ପଞ୍ଚାୟତ ସେବା ସମବାୟ ସମିତି ଆଗରେ ଧାରଣା। ଅନଲାଇନ୍ ପଞ୍ଜୀକରଣକୁ ମନା କରିବାକୁ ଅନଶନରେ ବସିଛନ୍ତି ଚାଷୀ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ପଞ୍ଜୀକରଣ କରୁ, ଧାନ ବିକ୍ରି କରୁ। ଗତ ବର୍ଷ କେଉଁଠି କି କାରଣର ସରକାର ଗଭର୍ଣ୍ଣମେଣ୍ଟ ନିୟମ କଲା, ତା ସେଠି ଆନ୍ଦୋଳା ପଞ୍ଚାୟତରେ ଗୋଟେ ତାଳଧ୍ୱଜ SHG ଗ୍ରୁପକୁ ଦିଆଗଲା।
ଗତ ବର୍ଷ କେମିତି କ'ଣ ହେଲା ଆମେ କହିପାରିବୁନି। ଆମ ଟୋକନ ସବୁ ଫେରିଗଲା ତାଳଧ୍ୱଜ ସୋସାଇଟିକି। ସେଠି 15 ଦିନ ଯାଇନି, ଟାର୍ଗେଟ୍ ଫିଲ୍ଅପ୍। ମୋ ଘରକୁ ଇନକ୍ୱାରି କଲେ, ମୋ ଘର ଦେଖିଲେ, ଧାନ ଏପର୍ଯ୍ୟନ୍ତ ବି ଅଛି, କିନ୍ତୁ ମୋ ଧାନ ଉଠେଇଲେନି। କହିଲେ ହଁ ନବ ନବ କହି ପଳେଇଗଲେ। ଦୁଇ
ଶ୍ମଶାନ ଜମିକୁ ଜବରଦଖଲ ପ୍ରତିବାଦରେ ତହସିଲ ଅଫିସ ଘେରାଉ। ଆନ୍ଦପୁର କଣ୍ଟିପାଳ ଗାଁରେ ଥିବା ଏକ ଶ୍ମଶାନ ଜମିକୁ ଜଣେ ବ୍ୟକ୍ତି ତହସିଲ କର୍ମଚାରୀଙ୍କ ହାତ କରି ନିଜ ନାଁରେ ପଟ୍ଟା କରାଇ ନେଇଥିବା ଅଭିଯୋଗ ହୋଇଛି।
ଶ୍ମଶାନ ଘାଟଟା ଅଛି, ଆମେ ଆଜ୍ଞା ଜନ୍ମ ନାହିଁ, ଆମ ଗାଁ ଲୋକମାନେ ରଖି ଆସିଛନ୍ତି। ତ ସେଇ ଗାଁର ଗୋଟେ କୁଆଁର ହୋମର ଲୋକ, ସିଏ କ'ଣ କରୁଛି ନା ତାର ସେଇ ପାଖରେ ଗୋଟେ ବିଲ ଥିଲା, ସିଏ ତାର କେନାଲ ସବୁ ପଳେଇ ଯାଇଛି। ଯଦି ପଳେଇ ଯାଇଛି, ସିଏ କ'ଣ କରୁଛି ନା ସିଏ ତାର ଭିତରେ ଭିତରେ କାରସାଦ କରିକି କେଉଁ RI ହଉ ଅମିନକୁ ଆଣିକି ଦେଖାଦୁଖି କରିକି ସେ ଜାଗା କ'ଣ ହୁଏ ନା ସେ ଅନାବାଦୀ ଜାଗାଟାକୁ, ଆମ ଶ୍ମଶାନ ଘାଟଟାକୁ ସେ ପଟ୍ଟା କରି ପକାଉଛି ପୁରା।
ଗତ ବର୍ଷ ସବୁ ସେ ଟ୍ରାକ୍ଟର ଲଗେଇକିରି ଟାଣିଲା ଟାଣିଲା। ତାପରେ ଆମେ ବି ଠାକୁର ମନ୍ଦିର ସେଠି କରାହେଉଛି। ଆଉ ରାସ୍ତା ଯିବା ପାଇଁ ଯେତେବେଳେ ନେଲୁ, ସେତେବେଳେ ସିଏ ମନା କଲା ଯେ ମୋ ଜାଗାରେ ମୁଁ ଛାଡ଼ିବି ନାହିଁ।
ଆନନ୍ଦପୁରଠାରେ ଇଣ୍ଡୋର ଷ୍ଟାଡିୟମ ପାଇଁ ମଞ୍ଜୁର ହୋଇଛି 9 କୋଟି 52 ଲକ୍ଷ ଟଙ୍କା। ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ଏହି ଅବସରରେ ଏକ ସଭାର ଆୟୋଜନ କରି ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।
ବଡ଼ ଝଡ଼ଝଞ୍ଜା ଭିତରେ ଏଇ ଜାଗାରେ ହିଁ ଆମର ସିଲେକ୍ଟ ହେଲା। ମାସକ ତଳେ ଯେଉଁ ଆମେ ଦାବି କରିଥିଲୁ ଆନନ୍ଦପୁର ପଡ଼ିଆକୁ ଏକ ଇଣ୍ଡୋର ଷ୍ଟାଡ଼ିୟମ୍ ଦିଅନ୍ତୁ ଆମର ଖେଳର ବିକାଶ ପାଇଁ। ଆନନ୍ଦପୁର ପୌରାଞ୍ଚଳରେ ବହୁତ ଖେଳାଳି ଅଛନ୍ତି ଯେଉଁଠି ତାଙ୍କର ବିକଶିତ ହୋଇପାରୁନି।
ଆନନ୍ଦପୁର ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ମିଳିଲା, ସେଇଥିପାଇଁ ଆମେ ଏଇଠି ଏକତ୍ରିତ ହୋଇଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ, ଆମେ ସେ ଧନ୍ୟବାଦ ଦେବା ପାଇଁ ଖୁସିର ଉତ୍ସବ ଆଜି ପାଳନ କରୁଛନ୍ତି। ଆମେ ବହୁତ ଖୁସି।
ଖୋର୍ଦ୍ଧା ବାଲିପାଟଣା ବ୍ଲକ କୁରଞ୍ଜିପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଧାରଣା। ପଞ୍ଚାୟତ ହାଟ ନିଲାମ ପାଇଁ 5 ଦିନ ସମୟ ରହିଥିଲା, ହେଲେ ସରପଞ୍ଚ ଏହାକୁ ବଦଳାଇ 3 ଦିନ ମଧ୍ୟରେ କରୁଥିବାର ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ବାଲିପାଟଣା ଥାନା ବିଶାଳପଡ଼ା ଗାଁରେ ଛେଳି ଚୋରକୁ ଧରିଲେ ଗ୍ରାମବାସୀ। ଗାଁର କୈଳାସ ବେହେରାଙ୍କ ଘରୁ ଛେଳି ଚୋରାଇ ନେଉଥିବା ସମୟରେ ଗ୍ରାମବାସୀ କାବୁ କରିଥିଲେ। ପରେ 2 ଜଣଙ୍କୁ ପୋଲିସର ଜିମା ଦେଇଛନ୍ତି। ପାରାଦୀପଗଡ଼ ଇଣ୍ଡଷ୍ଟ୍ରିଆଲ ରୋଡ କୋଇଲା ରୋଡରୁ କୋଇଲା ଚୋରା ଚାଲାଣ ଘଟଣା। କୋଇଲା ଚାଲାଣ କରୁଥିବା ଡ୍ରାଇଭରକୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଗତ 8 ତାରିଖରେ କୋଇଲା ଚାଲାଣ ହେଉଥିବା ବେଳେ ଧରିଥିଲା ପୋଲିସ। ଆନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ନବନିର୍ବାଚିତ ବିଜେଡି କର୍ମକର୍ତ୍ତାମାନଙ୍କ ସମ୍ମିଳନୀ ଅନୁଷ୍ଠିତ। ବୈଠକରେ ବହୁ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ କରାଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଛାତ୍ର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଆମ ଘସିପୁରା ବ୍ଲକରେ ଆମର ସୌମ୍ୟରଞ୍ଜନ ବଳ ଯେଉଁ ବ୍ଲକ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ମିଟିଂ ହୋଇଥିଲା।
ସମ୍ବଲପୁର କୁଚିଣ୍ଡା ବ୍ଲକ ରବିଦାସ ସମାଜ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ। ଏଥିରେ ରବିଦାସ ସମାଜର ଜିଲ୍ଲା ସଭାପତି କେଶବ ରୋହିଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜ ସଂସ୍କାର ଉପରେ ଗୁରୁତ୍ୱାରୋପ କରିଥିଲେ। ପରେ ପ୍ରତିଭାବାନ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆନ୍ଦପୁର ଉପଖଣ୍ଡର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଫକୀରପୁର ସାହିତ୍ୟ ସଂସଦ ପକ୍ଷରୁ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। ଡାକ୍ତର ପ୍ରଶାନ୍ତ ଦାସଙ୍କ ପୁସ୍ତକ ସାୟନର ସ୍ୱାଦ ଉନ୍ମୋଚିତ ହୋଇଛି। ମୁଖ୍ୟ ଅତିଥି ଭାବେ ଆନ୍ଦପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ନାୟକ ଯୋଗ ଦେଇଥିଲେ। ଆସ୍କାରେ 10 କୋଟି ବ୍ୟୟରେ ନିର୍ମାଣ ହେବ ଆଧୁନିକୀକରଣ ଇଣ୍ଡୋର ଷ୍ଟାଡିୟମ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆସ୍କା ଅଞ୍ଚଳର କ୍ରୀଡ଼ାବିତ୍, ବୁଦ୍ଧିଜୀବୀ ଓ ସ୍ଥାନୀୟ ବିଧାୟିକା। ଏହି ଅବସରରେ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା।
ବହୁ ପ୍ରତିଭାବାନ ଖେଳାଳି ଅଛନ୍ତି, ସେମାନଙ୍କୁ ଉଦ୍ଭାବନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବରେ ତାହା ପ୍ରଶଂସନୀୟ। ଆମ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ 5ଟି ସେକ୍ରେଟାରୀଙ୍କୁ ଆମେ ଅନୁରୋଧ କରିଥିଲୁ ଆସ୍କାରେ ଏକ ଇଣ୍ଡୋର ଷ୍ଟାଡିୟମ କରିବା ପାଇଁ, ତେଣୁ ସେ ଆଜି ସ୍ୱୀକୃତି ପ୍ରଦାନ କରିଛନ୍ତି।
ବାଲିପାଟଣା ବ୍ଲକର 6ଟି ସେବା ସମବାୟ ସମିତି ପରିଦର୍ଶନ କଲେ ବିଧାୟକ ଅରବିନ୍ଦ ଢାଲି। ପ୍ରଥମେ ତୁରିନ୍ତିରା ସେବା ସମବାୟ ସମିତି ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। ପୁରୀ ଜିଲ୍ଲା ନିମାପଡ଼ାରେ 6 କୋଟି ଟଙ୍କା ବ୍ୟୟରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଘୋଷଣା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକ।
ତ ଆମର ଗୋଟେ ଇନଡୋର ହଲ୍ ନିହାତି ଦରକାର ଥିଲା। ଯେହେତୁ ଆମର ଆଉଟ୍ ହଲ୍ ଥିଲା, ଆମେ ଏଠି ଖେଳିବାକୁ ପାଇଁ ଆମ ପାଇଁ ପ୍ରାକ୍ଟିସ୍ କରିବା ପାଇଁ ଅସୁବିଧା ହେଉଥିଲା।
ଖେଳାଳି ବନ୍ଧୁମାନେ ଏକ ଦାବି ଦେଇଥିଲେ, ଅନୁରୋଧ ପତ୍ର ଦେଇଥିଲେ। ଆଜି ସେ ଅନୁରୋଧକୁ ରକ୍ଷା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଆଜି ନିମାପଡ଼ା ଏନ୍ଏସ୍ରେ ଏକ indoor stadium, multipurpose indoor stadium ଘୋଷଣା କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମାପଡ଼ା ନଗରବାସୀଙ୍କ ତରଫରୁ, ନିମାପଡ଼ା ଅଞ୍ଚଳର ସମସ୍ତ ଖେଳାଳି ବନ୍ଧୁମାନଙ୍କ, ଭାଇ ଭଉଣୀମାନଙ୍କ ତରଫରୁ ଅତ୍ୟନ୍ତ କୃତଜ୍ଞତା ପ୍ରକାଶ କରୁଛି, ଧନ୍ୟବାଦ ଦେଉଛି।
ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ପୂର୍ତ୍ତି ପାଳନ ଉପଲକ୍ଷେ ଲଇଡା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟକ୍ରମ, ବୃକ୍ଷରୋପଣ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ସମ୍ବଲପୁର ନେହେରୁ ଯୁବ କେନ୍ଦ୍ର ଓ ସ୍ଥାନୀୟ ମା ସମଲେଶ୍ୱରୀ କ୍ଲବ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବଡ଼ବାଗ ଗାଁରେ ଅଗ୍ରଣୀ ସାମାଜିକ ସଂଗଠନ ଆସ୍ଥା ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ସାମଗ୍ରୀ ବଣ୍ଟନ। ଆଦିବାସୀ ସାହିରେ ଆଲୋକୀକରଣ ଟ୍ରଷ୍ଟର ପ୍ରତିଷ୍ଠାତା ଶୁଭକାନ୍ତ ସାମଲ ଏବଂ ତାଙ୍କ କାର୍ଯ୍ୟକର୍ତ୍ତା ବିଭିନ୍ନ ସାମଗ୍ରୀ ସହ ବସ୍ତ୍ର ବଣ୍ଟନ କରିଛନ୍ତି। ପାରାଦୀପରେ ପରିବର୍ତ୍ତନ ଯୋଦ୍ଧା ସଂଗଠନ ପକ୍ଷରୁ ମଶା ଧୂଆଁ ଦେବା ଓ ବିଶୋଧନ କାମ କରାଯାଇଛି। ଡେଙ୍ଗୁ ଓ ମ୍ୟାଲେରିଆ ରୋଗରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଏହା ସହ ସଂଗଠନ ପକ୍ଷରୁ ଏକ ରଥର ଉନ୍ମୋଚନ କରାଯାଇଛି।
ବ୍ୟାପକ ରୂପ ନେଲାଣି କଟକ ଭୁବନେଶ୍ୱରରେ, ତ ଆମେ ପାରାଦୀପର ବିଭିନ୍ନ ବସ୍ତି ଅଞ୍ଚଳରେ ମଶା ମାରିବା ପାଇଁ ଅଭିଯାନ ଆରମ୍ଭ କରିଛୁ। ଆମ ସଂଗଠନ ତରଫରୁ ଏକ ଗାଡ଼ି ଆଜି ଆମେ ଲୋକାର୍ପିତ କରିଛୁ, ଯେଉଁଥିରେ ସବୁ ୱାର୍ଡ଼ ବୁଲିବ ଏବଂ ମଶାର ପ୍ରାଦୁର୍ଭାବ ପାରାଦୀପରୁ କମେଇବ।
ଖୋଲିଲା କଟକ ମାହାଙ୍ଗାର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ। ଦୀର୍ଘ ମାସ ପରେ ପୀଠକୁ ଆସୁଛନ୍ତି ଭକ୍ତ। କଟକଣା ମାନି ଲୋକ ଆସୁଥିବା କହିଛନ୍ତି ଟ୍ରଷ୍ଟି।
କିଛି ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଅଛି ଏବଂ ସେଇ ନିର୍ଦ୍ଦିଷ୍ଟ କୋଭିଡ଼ ଗାଇଡ଼ଲାଇନ୍ ବିଷୟକୁ ପାଳନ କରାଯାଇକି ଏ ପୀଠରେ କେବଳ ପ୍ରଭୁଙ୍କର ଦର୍ଶନ ହିଁ ଉପଲବ୍ଧ ହେଉଛି। କିନ୍ତୁ ଅନ୍ୟ ଭଳି ସ୍ୱତନ୍ତ୍ର ଦିନମାନଙ୍କରେ ଯେଭଳି ସେବା ପୂଜା ଥାଏ ବା ବିବାହ, ବ୍ରତ, ଭୋଜି, ଏସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ପାଳନ କରାଯାଉଛି।
ନାଇଁ, ମହାପୁରୁଷଙ୍କ ତ ଏଇ ଯେଉଁ ସରକାରଙ୍କ କୋଭିଡ଼ ଅନୁସାରେ ଖୋଲାଯାଇଛି, ଲୋକ ଆସିକି ଭକ୍ତମାନେ ଦର୍ଶନ କରୁଛନ୍ତି। ଗୋରଖଙ୍କ ପାଖରେ ରହି ସମସ୍ତେ ଦର୍ଶନ ପାଉଛନ୍ତି, ଦର୍ଶନ ବି କରୁଛନ୍ତି। କିଛି କାହାର କିଛି ଅସୁବିଧା ନାହିଁ। ପୂର୍ବରୁ ଯେତିକି ଲୋକ ଆସୁନଥିଲେ, ଏବେ ମଧ୍ୟ କୋଭିଡ଼ ଗାଇଡ଼ଲାଇନରେ ଲୋକ ଆସିକିରି, ମାନେ କୋହଳ ହେବା ପରେ ଲୋକ ଆସିକି ସେମାନେ ମାସ୍କ ପରିଧାନ କରିକି ଭଲ କରିକି ସବୁ କରିକି ଦର୍ଶନ କରି ଯାଉଛନ୍ତି। ଆଉ
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ହେବ ଇଣ୍ଡୋର ଷ୍ଟାଡିୟମ। ଏଥିପାଇଁ ଚାନ୍ଦବାଲିବାସୀ ଓ କ୍ରୀଡ଼ାପ୍ରେମୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଷ୍ଟାଡିୟମ ହେଲେ ଖେଳାଳିଙ୍କ ସମସ୍ୟା ଦୂର ହେବ ବୋଲି କହିଛନ୍ତି ବିଧାୟକ ବ୍ୟୋମକେଶ ରାୟ।
ତାଙ୍କର ଖେଳରେ ଉତ୍କର୍ଷତା ପ୍ରତିପାଦନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ 6 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଇନଡୋର ଷ୍ଟାଡିୟମ କରିବା ପାଇଁ।
ଯେ ବିଭିନ୍ନ ଅସୁବିଧାରେ ଆମେ ସମ୍ମୁଖୀନ ହେଉଥିଲୁ ପ୍ରାକ୍ଟିସ୍ କରିବା ପାଇଁ ବର୍ଷା ଦିନରେ। ଇନଡୋର ଷ୍ଟାଡିୟମ ହେଲେ କ'ଣ ଭିତରେ ଆମେ ଖେଳିପାରିବୁ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଳଗୁମଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାମାଜିକ କର୍ମୀ ତିରୁପତି ଜେନାଙ୍କ ନେତୃତ୍ୱରେ ବୃକ୍ଷରୋପଣ କରାଯାଇଛି। ଏଥିରେ ବହୁ ଗ୍ରାମବାସୀ ସାମିଲ ହୋଇଥିଲେ। କଟକ ଜିଲ୍ଲା ଆଠଗଡ଼ରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଅନୁମୋଦନ ପରେ ଖୁସିର ଲହରୀ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜି ଗୋଟିଏ ଶୁଭ ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି କ୍ୟାବିନେଟରେ ପାସ୍ କରିଛନ୍ତି 680 କୋଟିରୁ ଅଧିକ ସାରା ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ।
ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ନେଇକି ଯାଇଥିଲୁ ଗୋଟେ ଇନଡୋର ହଲ୍ ପାଇଁ ଆଉ ଇନଡୋର ଷ୍ଟାଡିୟମ୍ ପାଇଁ, ଯେଉଁଟାକି ଆମେ ଏବେ ଆମକୁ ବିଧାୟକ ଜଣାଇଲେ ଯେ ଆମର ଏଇ ବିଲ୍ଟି ସାଙ୍କସନ୍ ହୋଇଛି। ମୁଖ୍ୟମନ୍ତ୍ରୀ ଆମକୁ 6 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ମହୋଦୟ ଆମର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଏବଂ ଯାହା ମାନ୍ୟବର ବିଧାୟକ କହୁଛନ୍ତି ଟଙ୍କା ଅଲରେଡ଼ି ପ୍ଲେସ୍ ହେଇଯାଇଛି। ତେଣୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ଶିକ୍ଷାବିତ୍ ଡାକ୍ତର ଶ୍ରୀରାମଚନ୍ଦ୍ର ଦାସଙ୍କ 27ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ଏଥିରେ ପରିଷଦର ସଭାପତି ହିମାଂଶୁ ଆଚାର୍ଯ୍ୟ ଯୋଗଦେଇ ତାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ମାୟାରପହା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ରେଡ୍କ୍ରସ୍ ୟୁନିଟ୍ ପକ୍ଷରୁ ଆୟୋଜିତ ମହୋତ୍ସବରେ 23 ପ୍ରକାର ଔଷଧୀୟ ବୃକ୍ଷ ଲଗାଯାଇଛି। ଆଗାମୀ ଦିନରେ ସ୍କୁଲ ପରିସରକୁ ସବୁଜ ସୁନ୍ଦର କରିବାକୁ ସମସ୍ତେ ସଂକଳ୍ପ ନେଇଛନ୍ତି। ଅଲିମ୍ପିକ୍ସରେ ଭାରତୀୟ ଦଳର ସଫଳତା ପାଇଁ ଉର୍ଜାବାନ ଓଡ଼ିଶା ତରଫରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ। ଏହା ସହ ଖେଳାଳିଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଆଗାମୀ ଦିନରେ ଭାରତ ସ୍ୱର୍ଣ୍ଣ ପଦକ ହାସଲ କରୁ ବୋଲି ସଂଗଠନ ପକ୍ଷରୁ ପ୍ରାର୍ଥନା କରାଯାଇଛି।
ଜାପାନ ରାଜଧାନୀ ଟୋକିଓରେ ଯେଉଁ ଭାରତୀୟ ଖେଳାଳିମାନେ ବିଜୟ ହାସଲ କରିକି ଆସିଛନ୍ତି, ତାଙ୍କର ଶୁଭକାମନା ସଫଳ ଭବିଷ୍ୟତ ପାଇଁ ଜଗନ୍ନାଥଙ୍କ ନିକଟରେ ଉର୍ଜାବାନ ଓଡ଼ିଶା ତରଫରୁ ଏକ ଦୀପଦାନ କରାହେଲା ଏବଂ ଭବିଷ୍ୟତରେ ଭାରତ ଅଲମ୍ପିକରେ ସୁନାମ ଖ୍ୟାତିନାମ ଅର୍ଜନ କରୁ, ସେଥିପାଇଁକି ବି ମଞ୍ଚ ତରଫରୁ ଆଜି ଜଗନ୍ନାଥ ନିକଟରେ ପ୍ରାର୍ଥନା କରାଗଲା।
ସୋନପୁର ସହରର ଥନାପତିପଡ଼ାର ଚନ୍ଦ୍ରଶେଖର ପାଠାଗାର ପକ୍ଷରୁ ଶୋକସଭା ପାଳିତ। କରୋନାରେ ପ୍ରାଣ ହରାଇଥିବା ବରିଷ୍ଠ ନାଗରିକଙ୍କୁ ମନେ ପକାଇ ସଭାର ଆୟୋଜନ ହୋଇଥିଲା। ଏଥିରେ ପାଠାଗାରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।